ନମଃ ଶିବାୟ। ଶିବ ପୂଜା କେବଳ ଯେ ହିନ୍ଦୁମାନେ କରନ୍ତି ତା ନୁହେଁ, ଅନ୍ୟ ସଭ୍ୟତାରେ ମଧ୍ୟ ଶିବ ପୂଜା ଦେଖିବାକୁ ମିଳିଛି। ଯେମିତିକି ମହେଞ୍ଜୋଦାର ଓ ହରପ୍ପା ସଭ୍ୟତାରେ ମଧ୍ୟ ଶିବ ପୂଜାର ପ୍ରମାଣ ମିଳିଛି। ତେଣୁ ଯୁଗେ ଯୁଗେ ପ୍ରଭୁ ଶିବ ରୂପଙ୍କୁ ମଣିଷ ଆରାଧନା କରୁଛି, ତାର ଏସବୁ ପ୍ରମାଣ। ହୁଏତ କେଉଁଠି ରୂପ କି ଆରାଧନାର ପଥ ଭିନ୍ନ, ହେଲେ ସିଏ ସେହି ସତ୍ୟ ଶିବ ସୁନ୍ଦର। ତାଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଶ୍ରାବଣୀ ଶୈବପୀଠ। କନ୍ଧମାଳ ଜିଲ୍ଲାର ପ୍ରାଚୀନ ଶୈବପୀଠ ଜଳେଶ୍ୱର। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଜଲେସପଟ୍ଟା ନିକଟସ୍ଥ ରାହୁଲ ନଦୀ ଗର୍ଭରେ ପଥର ସନ୍ଧିରୁ ଉତ୍ପତ୍ତି ହୋଇଥିବାରୁ ବାବାଙ୍କ ନାମ ଜଳେଶ୍ୱର ମହାଦେବ। ତ୍ରେତୟା ଯୁଗରୁ ସେମିତି ନଦୀ ଗର୍ଭରେ ପୂଜା ପାଇ ଆସୁଛନ୍ତି ବାବା। ବିଶ୍ୱାସ ରହିଛି, କେହି ଜଳେଶ୍ୱରଙ୍କ ଦର୍ଶନ କରି ମାନସିକ ରଖିଲେ ପୂର୍ଣ୍ଣ ହୋଇଥାଏ। ପ୍ରଭୁ ଜଳେଶ୍ୱର ଅର୍ଦ୍ଧନାରୀଶ୍ୱର ମନ୍ତ୍ରରେ ପୂଜା ପାଇଥାନ୍ତି। ଅନେକ ରହସ୍ୟମୟ କିମ୍ବଦନ୍ତୀ ରହିଛି ବାବାଙ୍କର।
କନ୍ଧମାଳ ଜିଲ୍ଲାର ଏକ ପ୍ରାଚୀନତମ ଶୈବପୀଠ ହେଉଛି ବାବା ଜଳେଶ୍ୱରଙ୍କ ଶୈବପୀଠ। ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ଜଲେସପଟ୍ଟା ରାହୁଲ ନଦୀ ଗର୍ଭ ମଧ୍ୟରେ ଦୁଇଟି ପଥର ମଧ୍ୟରେ ଆବିର୍ଭାବ ହୋଇଛନ୍ତି ବାବା ଜଳେଶ୍ୱର। ଆଜକୁ ଶହ ଶହ ବର୍ଷ ଧରି ଏହି ରାହୁଲ ନଦୀ ଗର୍ଭ ମଧ୍ୟରେ ପୂଜା ପାଇ ଆସୁଛନ୍ତି ବାବା ଜଳେଶ୍ୱର। ଏହି ଜଳେଶ୍ୱର ଶୈବପୀଠରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ବାବାଙ୍କ ଅପାର କରୁଣା ହେଉ ଓ ବାବାଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏହି ଶୈବପୀଠକୁ। ତେବେ ଏହି ଜଳେଶ୍ୱର ଶୈବପୀଠର କ'ଣ ରହିଛି ମହିମା, କ'ଣ ରହିଛି କିମ୍ବଦନ୍ତୀ, ସେ ନେଇ ଆସନ୍ତୁ ଆଜି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣ ଶୈବପୀଠରେ ବୁଲିଯିବା ଏହି ଜଳେଶ୍ୱର ଶୈବପୀଠ।
କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ତଥା ପ୍ରାଚୀନ ଶୈବପୀଠ ଜଳେଶ୍ୱର। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଜଲେସପଟ୍ଟାସ୍ଥିତ ରାହୁଲ ନଦୀ ଗର୍ଭରେ ଥିବା ଦୁଇଟି ପଥର ମଧ୍ୟରୁ ଉତ୍ପତ୍ତି ହୋଇଛନ୍ତି ଜଳେଶ୍ୱର ମହାଦେବ। ରାହୁଲ ନଦୀରୁ ମହାଦେବ ଉତ୍ପତ୍ତି ହୋଇଥିବାରୁ ଜଳେଶ୍ୱର ନାଁରେ ଖ୍ୟାତ। ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦାକ୍ଷିଣାତ୍ୟ ଅଭିଯାନରେ ଏହି ରାସ୍ତା ଦେଇ ଗଲାବେଳେ ଜଳେଶ୍ୱର ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଦର୍ଶନ କରିଥିଲେ। ସେଥିପାଇଁ ପ୍ରଭୁ ଜଳେଶ୍ୱର ଅର୍ଦ୍ଧନାରୀଶ୍ୱର ମନ୍ତ୍ରରେ ପୂଜା ପାଇ ଆସୁଛନ୍ତି। ତୃତୀୟ ଯୁଗରୁ ପ୍ରଭୁ ଲୁକାୟିତ ଥିଲେ। 600 ବର୍ଷ ପୂର୍ବେ ଏହି ପୀଠ ଲୋକଲୋଚନକୁ ଆସିଥିଲା। ଡମ୍ବରୁ ଗୌଡ଼ ନାମକ ଜଣେ ଗାଈ ଚରାଳି ଗାଈ ଚରାଉଥିବା ସମୟରେ ଏକ ଗାଈ ନଦୀ ଭିତରେ ଥିବା ଏକ ନିର୍ଦ୍ଦିଷ୍ଟ ପଥର ଉପରେ କ୍ଷୀର ଦେଉଥିଲା। ଗାଈ କ୍ଷୀର ଦେଉଥିବା ପଥର ଅତି ଚିକଣ ହୋଇଥିବା ଦେଖି ଡମ୍ବରୁ ଗୌଡ଼ ଟାଙ୍ଗିଆକୁ ଧାର କରିବା ସହିତ ଟାଙ୍ଗିଆ ବେଣ୍ଟକୁ ସେହି ପଥର ଉପରେ ଛେଚିଥିଲେ। ଫଳରେ ପଥରରୁ କ୍ଷୀର ଓ ରକ୍ତ ବାହାରିବାକୁ ଲାଗିଲା। ଡମ୍ବରୁ ଗୌଡ଼ ସମସ୍ତ ଘଟଣା ମୁଣ୍ଡିଗଡ଼ ରାଜାଙ୍କୁ କହିଥିଲେ। ତତ୍କାଳୀନ ମୁଣ୍ଡିଗଡ଼ ରାଜା ଘଟଣାସ୍ଥଳରେ ପହଞ୍ଚି ଡମ୍ବରୁ ଗୌଡ଼ଙ୍କ କଥାରେ ସତତା ଥିବା ଦେଖିଥିଲେ। ଗଞ୍ଜାମ ପୋଡ଼ାମାରି ରାଜାଙ୍କ ପରିଷଦରେ କାର୍ଯ୍ୟ କରୁଥିବା କିଛି କ୍ଷତ୍ରିୟ ପରିବାର ଜଲେସପଟ୍ଟା ଅଞ୍ଚଳରେ ଆସି ବସବାସ କଲେ। ଏକ କ୍ଷତ୍ରିୟ ପରିବାର ଅଚ୍ୟୁଙ୍କୁ ଠାକୁରଙ୍କ ସେବା ପାଇଁ ସ୍ୱପ୍ନାଦେଶ ହୋଇଥିଲା। ଅଚ୍ୟୁ କୁଷ୍ଠ ବ୍ୟାଧିତ ହୋଇଥିବାରୁ ସେ ଠାକୁରଙ୍କୁ ପୂଜା ଆରାଧନା ପାଇଁ ଅକ୍ଷମ ଥିଲେ। ତେବେ ଠାକୁରଙ୍କ ପୁନର୍ବାର ସ୍ୱପ୍ନାଦେଶ ପରେ ସେ ଠାକୁରଙ୍କ ନୀତିକାନ୍ତି କରି ସୁସ୍ଥ ହୋଇଥିଲେ। ଦିନେ ଅଚ୍ୟୁ ଲୋଭାସକ୍ତ ହୋଇ ମାଛ ଖାଇବାରୁ ପୁଣି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ସେହି ଦିନଠାରୁ ଆମିଷ ଭକ୍ଷଣ ବନ୍ଦ କରିଥିଲେ ତାଙ୍କ ପରିବାର।
ଅଭିଷେକ ରୁଦ୍ରାଭିଷେକ କଲେ ବି ତାଙ୍କର କୌଣସି କାମଟା ବି ତାଙ୍କର ଯେଉଁ ପୂର୍ଣ୍ଣ ମାନସିକ କରିଥିଲେ ସେଇଟା ପୂର୍ଣ୍ଣ ହେଉଛି। ଠାକୁର ମହିମା ଗୁଡ଼େ ତାଙ୍କର ଅଛି। କେତେ ଯେଉଁ ଅଭିଷେକ କରୁଛନ୍ତି ପୁଅ ଝିଅ ପାଇଁ, କାହାର ପୁଅ ଝିଅ ହେଉନଥିଲେ ତାଙ୍କର ପୁଅ ଠାକୁର ପାଖେ ମାନସିକ କଲେ ସେ ପୁଅ ଝିଅ ହେଉଛି। ଆମର ବର୍ଷକୁ ଧରିକ ବର୍ଷ ବର୍ଷ ଧରିକରି ଆମର ପୂର୍ଣ୍ଣମ ହେଉଛି। କୌଣସି ଗୋଟେ ଆମର ବର୍ଷ ପୂର୍ଣ୍ଣମୀ, ଆମର କାର୍ତ୍ତିକ ପୂର୍ଣ୍ଣମୀ ହେଲା ବେଳକୁ ମନ୍ଦିରକୁ କାଠ ପଥର ଦିଶିଲା ଏକା କାଠ ପକାଇଲା ଏକା ଠାକୁର ପାଖକୁ ପାଣି ହଜାରିବାକୁ ଯାଉ। କାଉରିଆ ଭେଲି ଯାଇପାରୁନାହିଁ ସେ ମନ୍ଦିରକୁ, ବର୍ଷା ଟାଇମ୍ରେ ଠାକୁର ବୁଡ଼ିକି ଯାଉଛନ୍ତି।
ନେମାଳ ସ୍ଥିତ ଅଚ୍ୟୁତାନନ୍ଦ ମାଳିକାରେ ସ୍ପଷ୍ଟ ଭାବେ ଏହି ପୀଠ ସମ୍ବନ୍ଧରେ ବାହାରିଥିଲା ଏବଂ ପ୍ରାୟ ଦୀର୍ଘ 20 ବର୍ଷ ତଳେ ସେଇ ନେମାଳରୁ ସାଧୁସନ୍ଥମାନଙ୍କ ସହିତ ଗୋଟିଏ ଟିମ୍ ଏଠାକୁ ଆସି ଏହି ଅଞ୍ଚଳର ଭୌଗୋଳିକ ସ୍ଥିତି ସମ୍ବନ୍ଧରେ ପ୍ରାଞ୍ଜଳ ଭାବେ ସେଇ ମାଳିକାରେ ବାହାରିଥିଲା ଏବଂ ସେଇ ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନେ ଏଠାରେ ଠାକୁରଙ୍କର ଜଳାଭିଷେକ କରିକି ଯାଇଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଦାକ୍ଷିଣାତ୍ୟ ଅଭିଯାନରେ ଯାଇଥିଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ, ସେ ଏହି ରାସ୍ତା ଦେଇ ଯାଇଥିଲେ ଏବଂ ଏଠାରେ ସେ ପ୍ରଭୁଙ୍କର ଅର୍ଦ୍ଧନାରୀଶ୍ୱର ରୂପ ଦର୍ଶନ କରି ଯାଇଥିଲେ।
ଜଳେଶ୍ୱର ମହାଦେବଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଓ ଶୀତଳ ଷଷ୍ଠୀ ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏଥିପାଇଁ ରାହୁଲ ନଦୀ କୂଳରୁ ଜଳେଶ୍ୱର ପୀଠକୁ କାଠପୋଲ ସଂଯୋଗ କରାଯାଇଥାଏ। ବର୍ଷା ଦିନେ ରାହୁଲ ନଦୀରେ ବଢ଼ି ପାଣି ଆସି କାଠପୋଲ ଭସେଇ ନେଇଥାଏ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଡୋରି ଛିଡ଼ିଯାଏ। ଠାକୁରଙ୍କ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ହୋଇଥାଏ। ମେରୁ ସେପ୍ଟେମ୍ବର ମଧ୍ୟରେ ନଦୀ କୂଳରେ ଉପର ଜଳେଶ୍ୱର ମନ୍ଦିରରେ ସ୍ଥାପନା କରାଯାଇଥିବା ଶୈବପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ରାହୁଲ ନଦୀ କୂଳରେ ମା ଚଣ୍ଡୀଙ୍କ ଆଦିପୀଠ ରହିଛି। ଜଳେଶ୍ୱର ପୀଠରେ ମା ଚଣ୍ଡୀ ଏବଂ ନବଗ୍ରହ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି।
5ଟାରେ ମନ୍ଦିର ଖୋଲା ହେଉଛି, 5ଟାରେ ନୀତିକାନ୍ତି ଆରମ୍ଭ ହେଉଛି। 6ଟା ସମୟରେ ଜଳେଶ୍ୱର ମହାପ୍ରଭୁଙ୍କର ବାଳଭୋଗ ହେଉଛି। ତାପରେ ମଧ୍ୟାହ୍ନ 12ଟା ସମୟରେ ଜଳେଶ୍ୱର ମହାଦେବଙ୍କର ଅନ୍ନଭୋଗ ହେଉଛି। ଅନ୍ନଭୋଗ ହେବା ପରେ 12ଟାରୁ 3ଟା ପର୍ଯ୍ୟନ୍ତ ଆମର ମନ୍ଦିର ପହଡ଼ ପଡ଼ୁଛି। ମନ୍ଦିର ପହଡ଼ ଖୋଲୁଛି 3ଟା 30ରେ ଖୋଲୁଛି। ତାପରେ ପୁଣି ଥରେ ଆଳତି ପ୍ରସ୍ତୁତ ହେଉଛି। 5ଟାରୁ ଯେ ଠିକ୍ 7ଟା ପର୍ଯ୍ୟନ୍ତ ଆଳତି ହେଉଛି ଜଳେଶ୍ୱରଙ୍କର।
ବର୍ଷା ଦିନ ହେଲେ 4 ମାସ ସେଠିକୁ ଯାଇ ହେଉନି। ନଦୀ କୂଳରେ ସ୍ଥାପନା କରି ଲିଙ୍ଗ ବସା ହେଇଛି, ସେଠି ଯାଇକି ପୂଜା ପାଉଛନ୍ତି। ଆଉ ଯେତେ ଲୋକ ଆସନ୍ତି, 4 ମାସ ତ ନଦୀ ମଝିକୁ ଯାଇ ହେଉନି, ପାଣି ଅଧିକା ଥାଉଛି। ସେଥିପାଇଁ ନଦୀ କୂଳରେ ଯେଉଁଟାକି ସ୍ଥାପନା କରି ବସା ହେଇଛି, ସେଠି ଲୋକମାନେ ସବୁ ଦର୍ଶନ କରି ଯାଉଛନ୍ତି।
ଏଇଠି ମନସ୍କାମନା ହଉ, ଯାହା ବି ଆମେ ମାଗିଛୁ ବାବା ଜଳେଶ୍ୱରଙ୍କୁ, ସେ ଆମର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏମିତିକି ଆକ୍ସିଡେଣ୍ଟ ହେଇଥିବ, ସେଇଟା ଭଲ କରିଦେଇଛନ୍ତି। ରୋଗ ବ୍ୟାଧିରୁ ଭଲ କରିଦେଇଛନ୍ତି। ଯାହାର ସନ୍ତାନ ସନ୍ତତି ହେଉନଥିବ, ସେଇଟା ବି ଆମର ପୂରଣ ହେଇଛି। ଆହୁରି ଅନ୍ୟାନ୍ୟ ଯାହା ବି ମାଗିଛନ୍ତି ବାବାଙ୍କ ପାଖରେ, ସବୁ ପୂରଣ ହେଇଛି। ଆଉ ମୋ କଥା ନୁହେଁ, ଅନ୍ୟମାନେ ବି ଯେତେ ବି ଆସିଛନ୍ତି, ସମସ୍ତଙ୍କର ପୂରଣ ହେଇଛି।
ବହୁତ ଅପାର ଶକ୍ତି ଅଛି ବାବା ଜଳେଶ୍ୱର ମାନେ ବାବାଙ୍କର, ଯେଉଁଠି ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି। କିଏ ମାନେ ସନ୍ତାନ ପ୍ରାପ୍ତ ବି ହେଇଛି, ସୁଖ ଶାନ୍ତି ପ୍ରାପ୍ତ ବି ହେଇଛି। ଯାହାର ଯେଉଁ ପ୍ରକାର ଯେଉଁ ମାନେ ଅଳି ଥାଏ, ବାବାଙ୍କର ପାଖରେ ଅଳି କଲେ ସେ ଅଳିଟାକୁ ସେ ଶୁଣିକି ପୂର୍ଣ୍ଣ କରନ୍ତି। ଆଉ ଏଠି ଆମର ଆଜିକେ ପ୍ରାୟ ହେଇଯିବ, ମୋତେ 27 ବର୍ଷ ହେଲା, ମାନେ ମୁଁ ଜଣାଶୁଣାରେ 15 ବର୍ଷ ହେଲା ମୁଁ ଏଇଠିକି ଆସିଛି।
ତୁମୁଡ଼ିବନ୍ଧଠାରୁ ବାଲିଗୁଡ଼ା ରାସ୍ତାରେ 4 କିଲୋମିଟର ଗଲା ପରେ ପଡ଼ିବ ଜଲେଶପଟ୍ଟା। ସେଠାରୁ 1 କିଲୋମିଟର ଗଲେ ପଡ଼ିଥାଏ ଜଳେଶ୍ୱର ଶୈବପୀଠ। ସେହିଭଳି ବାଲିଗୁଡ଼ାରୁ 35 କିଲୋମିଟର ଓ ଫୁଲବାଣୀଠାରୁ 110 କିଲୋମିଟର ଗଲେ ପଡ଼େ ଏହି ଶୈବପୀଠ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇଛି।
ଏଠାକୁ ଲକ୍ଷ ଲକ୍ଷ ଲୋକ ଆସି ପୂଜା ପାଠ କରନ୍ତି। ଆଉ ଅପ୍ ଟୁ ମେ ମାସଠାରୁ ଅପ୍ ଟୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ନଦୀର ବଢ଼ି ଦେଖାଯାଏ। ଏହି ବଢ଼ିରେ ଯିବା ରାସ୍ତା ଆମର ଭାସିଯାଏ, ଯାହାଦ୍ୱାରା ଲୋକମାନେ ତଳେ ପୂଜା ପାଠ ନ କରି ଉପର ମୁହଁରେ ପୂଜା ପାଠ କରନ୍ତି।
ମୁଁ ଯେତେବେଳେ ପ୍ରଥମ ଥର କିରି ଏଇ ପୀଠକୁ ଆସିଥିଲି, ମୋ ମନରେ ବି ଅନେକ ପ୍ରଶ୍ନବାଚୀ ଥିଲା। କିନ୍ତୁ ମୋର ଯେଉଁ ମନର ମନସ୍କାମନା ପ୍ରଭୁ ମହାଦେବଙ୍କ କୃପାରୁ ଯେଉଁ ସବୁ ପୂର୍ଣ୍ଣ ହେଇଯାଇଛି, ଆଉ ମୁଁ ମଧ୍ୟ ଆଶା କରୁଛି ମୋ ଭଳି ଅନେକ ଏଇଭଳି ଅନୁଭବୀ ଥିବେ, ଯିଏକି ବାବାଙ୍କ ପୀଠକୁ ଆସିଥିବେ।
ଆଶା ଓ ବିଶ୍ୱାସର ଅନନ୍ୟ ପ୍ରତୀକ ବାବା ଜଳେଶ୍ୱର। ଯେ କେହି ବି ଭକ୍ତ ଏହି ଶୈବପୀଠକୁ ଆସି ବାବାଙ୍କ ଦର୍ଶନ କରିବା ହେଉ ଓ ବାବାଙ୍କ ନିକଟରେ ମାନସିକ ରଖିଥାଏ, ପ୍ରତିଟି ମନସ୍କାମନାକୁ ପୂରଣ କରିଥାନ୍ତି ବାବା ଜଳେଶ୍ୱର। ସେଥିପାଇଁ ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ବାବାଙ୍କ ଅପାର କରୁଣା ପାଇବା ପାଇଁ ଚାଲି ଆସିଥାନ୍ତି ଏହି ଶୈବପୀଠକୁ। ତେବେ ଯେ କେହି ବି ଭକ୍ତ ଏହି ଶୈବପୀଠକୁ ଆସିଛି, ଆଜି ଯାଏଁ ଖାଲି ହାତରେ ଫେରିନଥିବା ମଧ୍ୟ ବିଶ୍ୱାସ ରହିଛି। କନ୍ଧମାଳ ଜିଲ୍ଲା ଜଳେଶ୍ୱର ଶୈବପୀଠରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରାବଣୀ ଶୈବପୀଠରେ ଏବେ ନେବା ଗୋଟେ ଛୋଟ ବିରତି।